ପାଟଣା:ପ୍ରଶାସନକୁ ଭରସା ନାହିଁ, ସମର୍ଥକମାନେ ପହରା ଦେଲେ ଷ୍ଟ୍ରଙ୍ଗ ରୁମ୍ ସମ୍ମୁଖରେ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ ଚତୁର୍ଥ ପର୍ଯ୍ୟାୟ ମତଦାନ 22 ତାରିଖରେ ଶେଷ ହୋଇଛି। ଏହି ବ୍ଲକର ତିନୋଟି ଜୋନ୍ର ପ୍ରାର୍ଥୀମାନଙ୍କର ଭାଗ୍ୟ ଭୋଟ ବାକ୍ସ ଭିତରେ ସିଲ୍ ହୋଇ ବ୍ଲକ ପରିସରରେ ଥିବା ସଭାଗୃହରେ ଥିବା ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବଳୟରେ ରଖାଯାଇଛି। ହେଲେ ପ୍ରଶାସନ ଉପରେ ଭରସା ପାଉନି ପ୍ରାର୍ଥୀଙ୍କ ସମର୍ଥକଙ୍କ ମଧ୍ୟରେ। ଏଣୁ ଦିନରାତି କର୍ମୀମାନେ ପହରା ଦେଉଛନ୍ତି। ପାଟଣା ବ୍ଲକର ତିନୋଟି ଜୋନ୍ 21, 22, 23 ଜୋନ୍ର ପ୍ରାର୍ଥୀ ସମର୍ଥକମାନେ ବ୍ଲକ ପରିସର ମଧ୍ୟରେ ତମ୍ବୁ ମାରି ତମ୍ବୁ ତଳେ ରହି ଜଗି ରହିଥିବା ଦେଖିବାକୁ ମିଳୁଛି। ଏଣୁ 26, 27, 28 3 ଦିନ ଭୋଟ ଗଣତି ଥିବା ବେଳେ ଭୋଟ ଗଣତିର ଶେଷ ପର୍ଯ୍ୟନ୍ତ ସେହି ତମ୍ବୁ ତଳେ ପାଳି କରି ଭୋଟ ବାକ୍ସକୁ ଜଗି ରହିବେ ବୋଲି ତମ୍ବୁ ତଳେ ବସି ରହିଥିବା ପ୍ରାର୍ଥୀ ସମର୍ଥକମାନେ ସୂଚନା ଦେଇଛନ୍ତି। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।